ଯାଜପୁର ସଂସଦୀୟ କ୍ଷେତ୍ର ପାଇଁ କଂଗ୍ରେସ ପକ୍ଷରୁ ଗତକାଲି ପୂର୍ବତନ ସାଂସଦ ଅଞ୍ଚଳ ଦାସଙ୍କ ନାମ ଘୋଷଣା ହୋଇଛି। ନାମ ଘୋଷଣା ପରେ ଆଜି ଶ୍ରୀ ଦାସ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କୁ ଦର୍ଶନ କରିଛନ୍ତି। ନିଜ ସମର୍ଥକଙ୍କ ସହ ମନ୍ଦିରରେ ପହଞ୍ଚିବା ପରେ ମା ବିରଜାଙ୍କ କୃପା ଭିକ୍ଷା କରିଛନ୍ତି। ଆଗାମୀ ଦିନରେ ବେକାରୀ ସମସ୍ୟା, ଦରଦାମ ବୃଦ୍ଧି ଭଳି ମୌଳିକ ସମସ୍ୟାକୁ ପ୍ରସଙ୍ଗ କରି ନିର୍ବାଚନ ଲଢ଼ିବେ ବୋଲି ସେ କହିଛନ୍ତି।
ବିଜେପି ବିଜେଡି ଦଳ ଯେଉଁଭଳି ଭାବରେ ମେଣ୍ଟ ଭିତିରି ମେଣ୍ଟ ଏବଂ ନିର୍ବାଚନ ପରେ ମେଣ୍ଟ କରିବେ, ଯେଉଁଭଳି ମସୁଦା ରଖିଛନ୍ତି, ସେ କଥା ପଦାରେ ପଡ଼ିଯାଇଛି। ସମସ୍ତେ ଜାଣିଛନ୍ତି। ଯାଜପୁର ଜିଲ୍ଲାରେ ମୁଁ 2 ମାସ ହେଲା ବୁଲାବୁଲି କରିକି ଜିଲ୍ଲାକୁ କମ୍ପ୍ଲିଟ୍ କଲିଣି। ଲୋକ ଦେଖିଲେଣି, ବୁଝିଲେଣି, ପରଖିଲେଣି। ତ ନିଶ୍ଚିତ ଭାବରେ ଏଠି ଲୋକଙ୍କର ବିଜୟ ହେବ, ଅଞ୍ଚଳ ଦାସ ନୁହେଁ, କଂଗ୍ରେସର ନୁହଁ। ତେଣୁକରି ଆଶା କରିବି ତ ଏଇ ଯେଉଁ ଦେଶର ଅବସ୍ଥା, ସଙ୍କଟମୟ ପରିସ୍ଥିତି ସୃଷ୍ଟି କରାଯାଇଛି, ଏଭଳିକି ଗଣତନ୍ତ୍ର ପ୍ରତି ବିପଦ, ସମ୍ବିଧାନ ପ୍ରତି ବିପଦ, ଆଗାମୀ ଦିନରେ ତାକୁ ରକ୍ଷା କରିବା ପାଇଁ, ନ୍ୟାୟ ଦେବା ପାଇଁ ପାର୍ଲାମେଣ୍ଟରେ ମଧ୍ୟ ମୋର ଲଢ଼େଇ ରହିବ।
ଅଞ୍ଚଳ ଦାସ ଜନତା ଦଳରୁ 1996ରେ ଯାଜପୁରର ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। ବିଜେଡି ଗଠନ ପରେ ସେ ବିଜେଡିରେ ଯୋଗ ଦେଇଥିବା ବେଳେ 2014ରେ ବିଜେପିରେ ସାମିଲ ହୋଇଥିଲେ। 2019ରେ ସେ କଂଗ୍ରେସରେ ମିଶିଥିଲେ। 1996ରେ ସାଂସଦ ହେବା ପରେ ଦାସ ପଞ୍ଚମ ଥର ବିଧାୟକ ଭାବେ ଲଢ଼ିଥିଲେ ମଧ୍ୟ ପ୍ରତିଥର ପରାଜୟ ବରଣ କରିଥିଲେ। ତଥାପି ଚଳିତ ନିର୍ବାଚନରେ କଂଗ୍ରେସ ପୁଣି ଥରେ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛି। ସେ ଏକାଧାରରେ ଜଣେ ଶିକ୍ଷକ, ସମାଜସେବୀ, ଆଇନଜୀବୀ ଏବଂ ରାଜନେତା ଭାବେ ପରିଚିତ। ଯାଜପୁରରୁ ଅନୁପମ ପହିଙ୍କ ରିପୋର୍ଟ, ସୂଚନା ଟିଭି।